ସେପଟେ ନୋଟ୍ ବ୍ୟାନ୍ର ସିଧା ପ୍ରଭାବ ପଡ଼ିଛି ଓଡ଼ିଆ ସିନେମା ଜଗତ ଉପରେ। ଟଙ୍କା ଉଠାଣ ଅସୁବିଧା ଯୋଗୁଁ ଫିଲ୍ମ ସୁଟିଂ ଅଧାରେ ପଡ଼ି ରହିଛି। 10ଟି ଫିଲ୍ମର ସୁଟିଂ ଅଧାରେ ଅଟକିଥିବା ବେଳେ ନୂଆ ବର୍ଷରେ ରିଲିଜ୍ ହେଉଛି ମାତ୍ର 2ଟି ଓଲିଉଡ୍ ମୁଭି। ସେହିପରି ଟଙ୍କା ଉଠାଣ କଟକଣା ଯୋଗୁଁ ଫିଲ୍ମ ହଲ୍କୁ ଆସୁନାହାନ୍ତି ଦର୍ଶକ। କହିବାକୁ ଗଲେ ପ୍ରାୟ 60% ବ୍ୟବସାୟ ହରାଇଛି ଓଲିଉଡ୍।
ବିମୁଦ୍ରାୟନର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ନଭେମ୍ବର 8 ତାରିଖରେ ବଡ଼ ନୋଟ୍ ବ୍ୟାନ୍ ହେବା ପରେ 60% ବ୍ୟବସାୟ ହରାଇଛି ଓଲିଉଡ୍। ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ କଟକଣା ଯୋଗୁଁ ଫିଲ୍ମ ହଲ୍କୁ ଆସୁନାହାନ୍ତି ଦର୍ଶକ। ନଭେମ୍ବର ଡିସେମ୍ବରରେ ରିଲିଜ୍ ହୋଇଥିବା ହାତଗଣତି ଫିଲ୍ମ ମଧ୍ୟ ଭଲ ବ୍ୟବସାୟ କରିପାରିନାହାନ୍ତି। ସେହିପରି ଅଧାରେ ଅଟକି ରହିଛି ପ୍ରାୟ 10ଟି ଫିଲ୍ମର ସୁଟିଂ। ଫଳରେ ନୂଆବର୍ଷ ବଜାରରେ ମୁକ୍ତିଲାଭ କରୁଛି ମାତ୍ର 2ଟି ଚଳଚ୍ଚିତ୍ର।
ଯେଉଁ ପ୍ରଯୋଜନା ସଂସ୍ଥା 4ଟି ଫିଲ୍ମ ଇତିମଧ୍ୟରେ ରିଲିଜ୍ କରିଥିଲା ଅକ୍ଟୋବର, ନଭେମ୍ବର, ଡିସେମ୍ବର ଭିତରେ, ସେ 4ଟି ଯାକ ଫିଲ୍ମ କୌଣସି ପ୍ରକାର ବିଶେଷ ଫଳପ୍ରଦ ହେଲାନି। ଆର୍ଥିକ ଦିଗରୁ ବ୍ୟବସାୟିକ ମାନ୍ଦା ଅବସ୍ଥା, ଲୋକ ଗୋଟେ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି, ଫାଇନାନ୍ସିଆଲି ଗୋଟେ କ୍ରାଇସିସ୍ ଭଳିଆ ହେଇଯାଇଛି। ଅର୍ଥନୈତିକ ଜରୁରୀ ପରିସ୍ଥିତି ଓଡ଼ିଆ ଫିଲ୍ମରେ ଜାରି ହେଲା ଭଳିଆ ଲାଗୁଛି।
ଗତବର୍ଷ ଏହି ସମୟରେ 4ଟି ମୁଭି ପରଦାକୁ ଆସିଥିଲା। ମୁଁ ଗାନ୍ଧୀ ନୁହେଁ, ଆଣ୍ଟି ନମସ୍କାର, ଇନ୍ଦ୍ରଜିତ, ବାଲିଘର ଓ କିଛି ହସ କିଛି ଲୁହ ଭଳି ଫିଲ୍ମର ସୁଟିଂ ଅଧାରେ ଅଟକିଛି। ପ୍ରଯୋଜନା ସଂସ୍ଥା ନୂଆବର୍ଷରେ ରିଲିଜ୍ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଟଙ୍କାର ଅଭାବ ଏ କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ ସାଜିଛି। କଳାଧନ ଉପରେ ମୋଦି ସରକାରଙ୍କ ସର୍ଜିକାଲ ଷ୍ଟ୍ରାଇକ୍ ମଧ୍ୟ ଅନେକ ପ୍ରଯୋଜକଙ୍କୁ ଫିଲ୍ମ ନିର୍ମାଣରୁ ଦୂରେଇ ଦେଇଛି। ସବୁଠାରୁ ବଡ଼ ସମସ୍ୟା ହୋଇଛି ଦର୍ଶକ ପ୍ରେକ୍ଷାଳୟକୁ ନ ଆସିବା।
ସମସ୍ତେ ଜାଣନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତିକି ପଇସା ଲାଗେ, ବ୍ଲାକ୍ ମନିଟା ଟିକେ ବେଶୀ ଲାଗେ। କେହି ଶୋ କରନ୍ତିନି, ବ୍ଲାକ୍ ମନି ବେଶୀ ଲାଗେ। ତେଣୁ ବିଲ୍ଡର ମାଇନ୍ସ ବାଲା ସେମାନେ ଫିଲ୍ମ କରୁଥିଲେ। ତେଣୁ ବର୍ତ୍ତମାନ ଯେଉଁ ହେଲା, ତେଣୁ ଏହାଦ୍ୱାରା ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବହୁତ କ୍ଷତିଗ୍ରସ୍ତ ହୋଇଛି। ଏବେ କିଛି ଦିନ ହେଲା ଆପଣ ହଲ୍ରେ, ଯେଉଁ ହଲ୍ରେ ଦିନକୁ କଲେକ୍ସନ୍ ହେଉଥିଲା 80 to 90 thousand rupees, ସେଠି ଆଜ୍ଞା 10 to 12 thousand sale ହେଉଛି, ପ୍ଲସ୍ ନାଇଟ୍ ଶୋ କ୍ୟାନସଲ୍ ହେଉଛି।
60% ସେଲ୍ ସ୍ଲାସ୍ ଡାଉନ୍ କରିଛି, ଯେଉଁଟାକି ଆମ ପାଇଁ ତ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ବୋଲି ଆମେ ଭାବୁଛୁ। କାରଣ ଲୋକ କିଏ 100 ଟଙ୍କିଆ ସମସ୍ତଙ୍କ ପାଖେ ଚେଞ୍ଜ ରହୁନି, ତ ସେମାନେ ଆକ୍ସେପ୍ଟ କରୁନାହାନ୍ତି। ସେଇଟା ଗୋଟେ ମେଜର ଇସ୍ୟୁ ରହୁଛି। କିଛି ଲୋକ ଏଇଟା ପ୍ରୋବ୍ଲେମ୍ ହେଉଛି ବୋଲି ଭାବି ଘରୁ ବି ବାହାରୁନାହାନ୍ତି। ତ ଯେତେ ଶୀଘ୍ର ଆମର, ବିଶେଷ କରି ଆମ ଫିଲ୍ମ, ଆମ ଇଣ୍ଡଷ୍ଟ୍ରି ପାଇଁ ଯେତେ 100 ଟଙ୍କିଆ ନୋଟ୍ ଯେତେ ଅଧିକା ଆସିବ, ସେତିକି ଆମର ଟିକେଟ୍ ସେଲ୍ ହେଲେ ଆମର ବାକି ସବୁ ଜିନିଷ ଠିକ୍ ହେବ।
ଟଙ୍କା ଉଠାଣ କଟକଣା ଯୋଗୁଁ ଅଭିନେତା, ଟେକ୍ନିସିଆନଙ୍କୁ ପାରିଶ୍ରମିକ ଦେବାରେ ବିଶେଷ ଅସୁବିଧା ହେଉଛି। ବ୍ୟାଙ୍କରୁ ଲୋନ୍ ମଧ୍ୟ ମିଳୁନି। ଆଗାମୀ ଦିନରେ ଯଦି ଏହି ସମସ୍ୟାର ସମାଧାନ ନ ହୁଏ, ତେବେ ସ୍ଥିତି ଆହୁରି ସଙ୍ଗୀନ ହେବା ଆଶଙ୍କା କରାଯାଉଛି। ବର୍ଷ 2017 ମଧ୍ୟ ଓଲିଉଡ ପାଇଁ ଆର୍ଥିକ ମାନ୍ଦାବସ୍ଥା ଆଣିଦେବ ବୋଲି ଆଶଙ୍କା ପ୍ରକାଶ ପାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।